ବେକାରୀ ସମସ୍ୟା ଦୂର କରିବା ଏବଂ ଯୁବକ ଯୁବତୀମାନଙ୍କୁ ରୋଜଗାରକ୍ଷମ କରାଇବା ଉଦ୍ଦେଶ୍ୟ ନେଇ ମୋରାଲ୍ ଗ୍ରୁପ୍ କମ୍ପାନୀ ପକ୍ଷରୁ ଏକ ଆଲୋଚନା ଚକ୍ର ସ୍ଥାନୀୟ ଗାନ୍ଧୀ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜେପି ରାୟ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ନରହରି ସେଠୀ, ପ୍ରଫୁଲ୍ଲ କୁମାର ପଣ୍ଡା, ମାଧୁରୀ ମହାନ୍ତି, ପୁଣ୍ୟବ୍ରତ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଅସହାୟ ଲୋକମାନଙ୍କୁ ସହାୟତା ଯୋଗାଇ ହେଉଛି ମୋରାଲ୍ ଗ୍ରୁପ୍ କମ୍ପାନୀର ମୂଳ ଲକ୍ଷ୍ୟ। କମ୍ପାନୀର ବିଭିନ୍ନ ପ୍ରଡକ୍ଟ, ସ୍ୱାସ୍ଥ୍ୟ, କୃଷି, ଆୟୁର୍ବେଦ ଔଷଧ, ଡିଜିଟାଲ ଆସେଟ୍ ଓ ଗ୍ରୋସରୀ ଆଇଟମ୍ ଇତ୍ୟାଦି ବିକ୍ରୟ କରି ଯୁବକ ଯୁବତୀ ରୋଜଗାରକ୍ଷମ ହୋଇପାରିବେ। ଏଥିସହିତ ମାଇକ୍ରୋ ଫାଇନାନ୍ସ ମଧ୍ୟ କମ୍ପାନୀ ଯୋଗାଇ ଦେବ ବୋଲି ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ପ୍ରଭାତ କୁମାର ମହାପାତ୍ର, ହରପ୍ରସନ୍ନ ମହାନ୍ତି ପ୍ରମୁଖ ସଭ୍ୟମାନେ ପରିଚାଳନା କରିଥିଲେ।
ନା, ମୁଁ ଏ କାର୍ଯ୍ୟ ସହିତ, କାରଣ ବହୁତ ଗୁଡ଼ାଏ ଜିନିଷ ଅଛି ୟା ଦେହରେ। ଆପଣଙ୍କର ହେଲ୍ଥ କେୟାର ଅଛି, ଆୟୁର୍ବେଦିକ ଅଛି, ଏଗ୍ରିକଲଚର ଅଛି, ତା ସହିତ ଟାଉନସିପ୍ ପ୍ଲାନ୍, ରିଅଲ୍ ଇଷ୍ଟେଟ୍ ଅଛି, ମିଡ଼ିଆ ସେଲ୍ ଅଛି, IT sector ଅଛି। ତେଣୁ ୟା ଭିତରେ ଜଣେ କାମ କଲେ ଯେ ନିଜକୁ ୟା ଭିତରେ ସାମିଲ କଲେ ଜଣେ ବେରୋଜଗାର ସ୍ୱରୋଜଗାର ହେଇପାରିବ, ଭଲ ଆର୍ନିଂ ଟିକେ କରିପାରିବ। ଆଜିର ସମାଜରେ ଯେଉଁଭଳି ବେକାରୀ ସମସ୍ୟା ସୃଷ୍ଟି ହେଇଛି, କିଛି ବେକାରୀଙ୍କୁ ମଧ୍ୟ ମୁଁ ୟା ଭିତରେ ସାମିଲ କରିକି ତାଙ୍କୁ ସ୍ୱରୋଜଗାର ଦେଇପାରିବି ବୋଲି ଏଇ ଲକ୍ଷ୍ୟ ନେଇକି ୟା ଭିତରେ ମୁଁ
କ'ଣ କେମିତି?
ମୋରାଲ୍ ଗ୍ରୁପ୍ ऑफ कंपनीज की स्थापना 5 दिसंबर 2007 को हुई है और कंपनी का मिशन है मोरल जगाना है, भारत बनाना है। मोरल मीन्स नैतिकता, नैतिकता को साथ में लेते हुए और वर्किंग कल्चर को डेवलप करना है और हमारे देश की जो सबसे बड़ी समस्या है, बीमारी और बेरोज़गारी है ना, इसको दूर करना है और हर एक एक लोगों को बेरोज़गार जो है उनको रोज़गार देना है और समृद्ध भारत बनाना है।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।